ପାରାଦୀପ ଇଫ୍କୋ ସାର କାରଖାନାରୁ 10 ଟନ୍ ଡିଏପି ସାର ନେଇ ଏକ 12 ଚକିଆ ଟ୍ରକ୍, ଯାହାର ନମ୍ବର OD 04 G 1513, ଗାଡ଼ିଟି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଜମପଡ଼ା କୃଷି ସମବାୟ ସମିତିକୁ ଯାଉଥିଲା। ଜାତୀୟ ରାଜପଥର ଛଅଘରିଆ ଛକରୁ ଜମପଡ଼ା ଯାଉଥିବା ସମୟରେ କଳପଡ଼ା ଛକ ପୂର୍ବରୁ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ଡିଏପି ସାର ବସ୍ତା ସବୁ ଚାଷ ଜମିର ପାଣିରେ ପଡ଼ି ରହିଥିବା ଦେଖିବାକୁ ମିଳିଛି।
ମୋ ନାଁ ରଞ୍ଜନ କୁମାର ନାୟକ। ଘର କଳପଡ଼ା। ଆମେ ଛକରେ ଦେଖିଲୁ ଗାଡ଼ିଟା ଆସିଲା ସାର ଲୋଡ଼ କରିକିନି। ରାସ୍ତା ବହୁତ ଅଣଓସାରିଆ, ସେ ଏପଟୁ ଦୁଇଟା ଲାଇନ୍ ଗାଡ଼ି ପାସ୍ କରିପାରିବନି। ସେ ଗୋଟେ ଟ୍ରାକ୍ଟର ଯାଇଛି, ତାକୁ ଯେତେବେଳେ ସାଇଡ଼୍ ଦେଇଛି, ଏ ପିଚୁରୁ ଯେତେବେଳେ ଚକାଟା ଗୋଟାଏ ଖସିଛି, ମାନେ ସେ ଟାଣି ଦେଇଛି ପୁରା। ଆଉ ଆଗ ଚକା ଖସିଗଲା ପରେ ଗାଡ଼ି ପଲଟି ଯାଇଛି ପୁରା, ଆଉ ଧାନ କିଆରି ଭିତରକୁ।
ଆଚ୍ଛା, କି ସାର କେଉଁଠୁ ଆସିଥିଲା?
ଏଇଟା ପାରାଦୀପରୁ ଆସିଥିଲା, ଇଫ୍କୋରୁ।
କେଉଁଠି ଯାଇଥାନ୍ତା?
ଏଇଟା ସେ ଡ୍ରାଇଭର ତ କହୁଛି ଏଇଟା ଯାଇଥାନ୍ତା କଳପଡ଼ା ବେଳି ଯାଇଥାନ୍ତା, ଆଉ 1 କିଲୋମିଟର ଖଣ୍ଡେ ଆଗକୁ ଯାଇଥାନ୍ତା ମାତ୍ର।
ଭାଇଟା, ତମ ପରିଚୟ ଦେଲ।
ଆମ ଗାଡ଼ି ଆସିଥିଲା ଏ ଯେଉଁ କଳପଡ଼ା ସୋସାଇଟି।
କେଉଁଠୁ ଆସିଥିଲା ଏ ସାର?
ପାରାଦୀପ ଇଫ୍କୋରୁ।
ପାରାଦୀପ କୋରୁ। କ'ଣ କି ସାର ସବୁ ଅଛି?
ଇଏ ଅଛି ଡିଏପି।
କେବଳ ଡିଏପି? କେଉଁ ସୋସାଇଟି?
କଳପଡ଼ା।
କଳପଡ଼ା ସୋସାଇଟି ଯାଉଥିଲା?
ନା, ମୁଁ କହିଲେ କଳାପଡ଼ା ବୋଲି କହିଲେ।
କହିଲେ କଳପଡ଼ା।
କେତେ ସେ ଟନ୍ ସାର ଅଛି?
500 ବସ୍ତା ଅଛି।
500 ବସ୍ତା। କ'ଣ କେମିତି କ'ଣ ଗାଡ଼ି ଏଠି ଖାଲରେ ପଡ଼ିଗଲା?
ସେ ଟ୍ରାକ୍ଟର ଜବରଦସ୍ତ ପୁରେଇ ଦେଲେ, ତାଙ୍କ ସାଇଡ଼୍ ଦଉ ଦଉ ଗାଡ଼ି ଖସିଗଲା।
ରାସ୍ତା ପରେ କମ୍ ଚଉଡ଼ା ଆଉ।
କ'ଣ କେମିତି ଗାଡ଼ି ଇଏ ହେଲା?
ସେ ଟ୍ରାକ୍ଟର ଜବରଦସ୍ତ ପୁରେଇ ଦେଇଥିଲେ, ଆମେ ଜାଣିପାରିଲିନି। ତାଙ୍କୁ ସାଇଡ଼୍ ଦଉ ଦଉ ଗାଡ଼ି ଖସିଗଲା ଭିତରକୁ।
ଏ ବିଷୟରେ କାହା ଖବର ଦେଲେଣି?
ମାଲିକକୁ ଜଣେଇ ଦେଇଛି, ପାଟିବାଲା ଜଣେଇ ଦେଇଛି।
ପାଟି ଦେଲେଣି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।